ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। କର୍ମବହୁଳ ବ୍ୟସ୍ତ ସଂସାରରେ ଶ୍ରୀମଦ୍ ଭଗବତ ଗୀତା ପ୍ରତି ଅନାସକ୍ତ ଓ ଅନାଗ୍ରହ, ଯାହାକି ଘଟି ଯାଉଥିବା ବିଶୃଙ୍ଖଳିତ ଜୀବନଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଭଗବତ ଗୀତା କେବଳ ସାଧୁ ସନ୍ନ୍ୟାସୀମାନଙ୍କର ସାଧନା ନୁହେଁ, ଏହା ମଧ୍ୟ ଗୃହସ୍ଥୀମାନଙ୍କ ପାଇଁ ଏକ ସରଳ ସାଧନା। ଏହାର ସଂକ୍ଷିପ୍ତ ଭାବ ଦ୍ୱାରା ଜୀବନ ସରସ, ସୁନ୍ଦର ଓ ମଧୁମୟ ହୋଇଥାଏ। ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣିତ ହୋଇଛି ବାସୁଦେବ ସର୍ବମିତି, ଅର୍ଥାତ୍ ଯାହା କିଛି ଦେଖାଯାଉଅଛି ସବୁ ବାସୁଦେବଙ୍କ ସ୍ୱରୂପ। ସମସ୍ତ କର୍ମରେ ମମତ୍ୱ, ଆସକ୍ତି ଓ ଫଳ ଇଚ୍ଛା ତ୍ୟାଗ କରି ତଥା ସବୁକିଛି ଭଗବାନଙ୍କର, ମୁଁ ମଧ୍ୟ ଭଗବାନଙ୍କର ଏବଂ ମୋ ଦ୍ୱାରା ଯେଉଁ ସବୁ କର୍ମ କରାଯାଉଅଛି ତାହା ବି ସବୁ ଭଗବାନଙ୍କର ବୋଲି ବୁଝି ଭଗବାନଙ୍କର ଆଜ୍ଞାନୁସାରେ ଭଗବାନଙ୍କ ପ୍ରସନ୍ନତା ପାଇଁ ଏବଂ ଶାସ୍ତ୍ରବିହିତ କର୍ମ କରିବା ହେଉଛି ଅନନ୍ୟ ଭକ୍ତିର ପରିସରଭୁକ୍ତ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗର 26ରୁ 28 ପର୍ଯ୍ୟନ୍ତ ଶ୍ଲୋକରେ ନିଷ୍କାମ ପ୍ରେମୀ ଭକ୍ତଙ୍କର ପ୍ରୀତିର ଉପହାର ସ୍ୱୟଂ ଭଗବାନ ପ୍ରତ୍ୟକ୍ଷ ଭାବେ ଗ୍ରହଣ କରିବା, ସକଳ କର୍ମ ଭଗବାନଙ୍କୁ ଅର୍ପଣ କରିବା ଏବଂ ସେହି ସମସ୍ତ କର୍ମର ଫଳ ଭଗବତ ପ୍ରାପ୍ତି ବୋଲି ବର୍ଣ୍ଣିତ କରାଯାଇଅଛି। 26ରୁ 28 ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତା ପ୍ରୟଚ୍ଛତି ତଦହಂ ଭକ୍ତୁ ପ୍ରହୁତମଶ୍ନାମି ପ୍ରୟତାତ୍ମନଃ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଯେ କେହି ଭକ୍ତ ମୋତେ ପ୍ରେମର ସହିତ ପତ୍ର, ପୁଷ୍ପ, ଫଳ, ଜଳାଦି ଅର୍ପଣ କରେ, ସେଇ ଶୁଦ୍ଧବୁଦ୍ଧି ନିଷ୍କାମ ପ୍ରେମୀ ଭକ୍ତଙ୍କର ପ୍ରେମପୂର୍ବକ ସେଇ ପତ୍ର ପୁଷ୍ପାଦି ଉପହାର ଗୁଡ଼ିକୁ ମୁଁ ସଗୁଣ ରୂପରେ ପ୍ରକଟ ହୋଇ ପ୍ରୀତିପୂର୍ବକ ଗ୍ରହଣ କରେ। ଯତ୍ କରୋଷି ଯତ୍ ସ୍ମାସି ୟଦ୍ ଜୁହୋଷି ଦଦାସି ଯତ୍ ଯତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ହେ କୁନ୍ତୀ ନନ୍ଦନ, ତୁମେ ଯାହା କିଛି କରୁଛ, ଯାହା କିଛି ଖାଉଛ, ଯେଉଁ ସବୁ ଯଜ୍ଞ କରୁଛ, ଯାହା କିଛି ଦାନ ଦେଉଛ, ଯେଉଁ ସବୁ ତପ କରୁଛ, ସେ ସମସ୍ତ ମୋତେ ଅର୍ପଣ କରିଦିଅ। ଶୁଭାଶୁଭ ଫଳୈରେବ ମୁଖ୍ୟସେ କର୍ମବନ୍ଧନେ ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା ବିମୁକ୍ତୋ ମାମୁପଶ୍ୟସି। ଏହି ପ୍ରକାରେ ତୁମେ ସମସ୍ତ କର୍ମ ଅର୍ପଣ କଲେ କର୍ମବନ୍ଧନରୁ ଓ ସମସ୍ତ ଶୁଭାଶୁଭ କର୍ମଫଳରୁ ତୁମେ ମୁକ୍ତ ହୋଇଯିବ। ଏହିପରି ତୁମେ ନିଜ ସହିତ ସବୁକିଛି ଅର୍ପଣ କରି ଏବଂ ସବୁଥିରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ମୋତେ ପ୍ରାପ୍ତ ହେବ। ଓ ଜୟ ଶ୍ରୀ ଜଗନ୍ନାଥ।